ଆସନ୍ତାକାଲିଠାରୁ ଶ୍ରୀକ୍ଷେତ୍ରରେ ପାଳିତ ହେବ ପବିତ୍ର ଝୁଲଣ ଯାତ୍ରା। ସମଗ୍ର ମୁକ୍ତି ମଣ୍ଡପକୁ ପାରମ୍ପରିକ ସୋଲ ଓ ଜରି ଜମ୍ବୁରା କାର୍ଯ୍ୟରେ କାଠ ନିର୍ମିତ ଝୁଲା ସଜାଯାଇ ଏକ କୁଞ୍ଜ ନିର୍ମାଣ କରାଯିବ। ଏହି କୁଞ୍ଜକୁ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯିବା ସହ କୁଞ୍ଜରେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ବିଜେ କରାଯିବା ପରମ୍ପରା ରହିଛି। ତେବେ ମଣ୍ଡପ ତଳେ ଭୀମ ଅର୍ଜୁନ ଶୋଭା ମଣ୍ଡନ କରିବା ସହ ଦୁଇ ପାର୍ଶ୍ୱରେ କାଳୀୟ ଦଳନ ଓ କୃଷ୍ଣ ଜନ୍ମର ଲୀଳା ପ୍ରଦର୍ଶିତ ହୁଏ। ଝୁଲଣ କୁଞ୍ଜରେ ଭିନ୍ନ ଭିନ୍ନ ପକ୍ଷୀ ବିରାଜମାନ କରିଥିବାର ଦୃଶ୍ୟ ସମସ୍ତଙ୍କୁ ଆକର୍ଷିତ କରିଥାଏ।
ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ତିଥିରୁ ଆରମ୍ଭ କରି ଭାଦ୍ର ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ଦୀର୍ଘ 7 ଦିନ ଧରି ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସେଥିପାଇଁ କେବଳ ଶ୍ରୀମନ୍ଦିର ନୁହେଁ, ବିଭିନ୍ନ ମଠବାଡ଼ିମାନଙ୍କରେ ମଧ୍ୟ ଏହି ଯାତ୍ରା ପାରମ୍ପରିକ ରୀତିରେ ମହା ଉଲ୍ଲାସର ସହିତ ପାଳିତ ହୋଇଥାଏ। ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ଶ୍ରୀମନ୍ଦିର ସମେତ ପୁରୀର ପ୍ରସିଦ୍ଧ ମଠବାଡ଼ିରେ ମଧ୍ୟ ଝୁଲଣ ଉତ୍ସବ ଅତି ଚିତ୍ତାକର୍ଷକ ଭାବେ ପାଳନ ହୋଇଥାଏ। ଶ୍ରୀଜଗନ୍ନାଥ ବଲ୍ଲଭ ମଠ ସମେତ ଶ୍ରୀକ୍ଷେତ୍ରରେ ଥିବା ସହିତ ଅନେକ ଛୋଟ ବଡ଼ ମଠମାନଙ୍କରେ ଏ ଝୁଲଣ ଯାତ୍ରାକୁ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ଏ ଅବସରରେ ବିଭିନ୍ନ ସ୍ଥାନରେ ପାରମ୍ପରିକ ଚମ୍ପୁ, ଛନ୍ଦ ଓ ପୁରାତନ ଝୁଲଣର ରାସଗୀତ ପରିବେଷଣ ହୋଇଥାଏ। ଜଗନ୍ନାଥ ବଲ୍ଲଭ ମଠରେ ଚଳିତ ବର୍ଷ ଅନେକ ନୂଆ ସାଜ ତିଆରି ହୋଇ ଦ୍ୱାପର ଯୁଗ ଆଧାରିତ ଶ୍ରୀକୃଷ୍ଣଙ୍କ ଲୀଳା ଓ ପ୍ରକୃତିର ରଙ୍ଗରୂପ ପ୍ରସ୍ତୁତି କରାଯାଇଛି। କାରିଗରମାନେ ମଠରେ ଥିବା କୁଞ୍ଜ ନିର୍ମାଣରେ ଲାଗିଛନ୍ତି।
ଏ ସାଜସଜା ପାଇଁ ଆଜ୍ଞା ସୋଲ, କାର୍ଡ଼ବୋର୍ଡ଼, ଲେସ୍, ଜରି, ଚୁମକି ଇତ୍ୟାଦି ଇତ୍ୟାଦି ଯାହା ସବୁ ଜିନିଷ ଅଛି ସବୁ ଆଜ୍ଞା ବ୍ୟବହାର ହେଇଥାଏ। ଯାହା ହେଲେ ଆଜ୍ଞା ଆମକୁ 15 ଦିନ 20 ଦିନ ଖଣ୍ଡେ ସମୟ ଲାଗିଥାଏ ଝୁଲଣ ପ୍ରସ୍ତୁତିରେ। ନୂଆ ନୂଆ ଡିଜାଇନର ସବୁ ଆଜ୍ଞା ଝାଲେରି ହେଇଛି, ଖମ୍ବ ଝାଲର ହେଇଛି, ବାଙ୍କ ଝାଲର ହେଇଛି। ହଁ, ତାପରେ ଆମର 20ଟା ଖଣ୍ଡେ ମେଢ଼ ଫୁଲ ହେଇଛି, ତାପରେ ଚାଳି ଫୁଲ 150 ହେଇଛି। ସବୁ ଆଜ୍ଞା ନୂଆ ନୂଆ କାମ ହେଇଛି, କଳସ ଫଳସ ସବୁ ନୂଆ କାମ ହେଇଛି।
ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ 7 ଦିନ ଧରି ଚାଲିବ ଏବଂ ତା ସହିତ ଯେତେବେଳେ ରାତ୍ର ପହୁଡ଼ ଯେତେବେଳେ ହେବାକୁ ଯିବେ, ସେ ସମୟରେ ଭୋଗ ଲାଗିବେ ଏବଂ ତାପରେ ମହାପ୍ରଭୁ ପୁଣି ମନ୍ଦିରକୁ ବିଜେ କରିବେ। ତେଣୁ ଏ ହେଉଛି ଦୀର୍ଘ ଦିନର ପରମ୍ପରା ଏବଂ ଆଜି ମଧ୍ୟ ତାହା ବଜାୟ ରହିଛି। ଶ୍ରୀମନ୍ଦିରରେ ମଧ୍ୟ 7 ଦିନ, ମଠରେ ମଧ୍ୟ ଆମର 7 ଦିନ ଧରି ଉତ୍ସବ ମୁଖର ହେବ ଏବଂ ତା ସହିତ ଅନେକ ଭକ୍ତମାନେ ଆସି ଉପସ୍ଥିତ ହେଇ ମହାପ୍ରଭୁଙ୍କ ଦର୍ଶନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଉପଭୋଗ କରିବେ।
ଆସନ୍ତା 7 ଦିନ ଧରି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବାକୁ ଥିବା ଏହି ଝୁଲଣ ଯାତ୍ରା ମହାପ୍ରଭୁଙ୍କର 13 ଗୋଟି ଯାତ୍ରା ମଧ୍ୟରୁ ଅନ୍ୟତମ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ ଓ ଶିବ ପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।